ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ଚାଲିଲୁ ଗାଁ ମନ୍ଦିରକୁ। ସେଠି ଯାଇ ଠାକୁରଙ୍କ ପାଖରେ ଏଠି ପୂଜା ଦେଲୁ ଆଉ ଟିକେ ଯେହେତୁ ବାହାରେ ଅଳିଆ ହେଇଥିଲା, ସେସବୁ ସଫାସଫି କରି ଆମେ ଚାଲିଲୁ ପ୍ରଥମେ ଶିବ ମନ୍ଦିର। ଇଏ ହେଉଛି ଆମ ଗାଁରେ, ମାନେ ମୋ ଶାଶୁଘର ଗାଁରେ ଇଏ ହେଉଛି ରାମ ମନ୍ଦିର। ଏ ବହୁତ ବଡ଼ ମନ୍ଦିର ଆଉ ଏ ବହୁତ ପୁରୁଣା ମନ୍ଦିର। ତ ସେଠାକୁ ମୁଁ ଯେତେବେଳେ ବି ଯାଏ, ମନ୍ଦିରକୁ ଯାଏ। ଆପଣମାନେ ବି ଦେଖନ୍ତୁ ଆଉ ଜୟ ଶ୍ରୀରାମ ବୋଲି କମେଣ୍ଟରେ ଲେଖନ୍ତୁ।
ଦେ। ହଁ, ନିଅ ନିଅ ନିଅ, କହିଦେ ନା ତାକୁ ହାତ କାମୁଡ଼ି। ସେ ନା ହାତଟା ଯେ।
ଯେହେତୁ ଗୋଟିଏ ବାଉଣ୍ଡ୍ରି ଭିତରେ ସବୁ ମନ୍ଦିର ଥିଲା, ସେଥିପାଇଁ ସବୁ ଦେବାଦେବୀଙ୍କୁ ଏଠି ଦର୍ଶନ ସାରିଲା ପରେ ଲାଷ୍ଟରେ ମୁଁ ଏଠି ହନୁମାନ ମନ୍ଦିର ଆସିଥିଲି। ସେଠୁ ଜଲ୍ଦି ଜଲ୍ଦି ଦର୍ଶନ ସାରି ମୁଁ ବାହାରିଲି ଏବେ ଘରକୁ। ଘରେ ଗଲା ପରେ ଏଠି କାକି ଆଜି ଚୁଲିରେ ରୋଷେଇ କରିଥିଲେ, ସମସ୍ତେ ମିଶିକିନା ରୋଷେଇ କଲୁ। ରୋଷେଇ ସରିଲା ପରେ, ସମସ୍ତେ ମିଶିକିନା ଖିଆପିଆ ସରିଲା ପରେ ଆମେ ଚାଲୁ ଆଜି ଉଦୟପୁର, ଦୀଘା, ଏମିତି ବହୁତ ସାରା ଜାଗା ବୁଲାବୁଲି କରିବୁ। ଆଉ ଯେହେତୁ ମୋ ଦିଅରଙ୍କର ଗୋଟେ ନୂଆ ହୋଟେଲ ହେଇଛି ଉଦୟପୁରରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି ହେଇଛି ନିଶ୍ଚିତ ହୋଟେଲଟି ଆପଣମାନେ ବି ମୋତେ କହିବେ। ଆମେ ଏବେ ପହଞ୍ଚିଗଲୁ। ପ୍ରଥମେ ଆସି ଏଠି ସମସ୍ତେ ଟିକେ ଫଟୋ ଭିଡ଼ିଓ କଲୁ। ଏ ହୋଟେଲଟିର ନାଁ ହେଉଛି ହୋଟେଲ କୁସୁମ। ଇଏ ହେଉଛି ଉଦୟପୁର ବିଚ୍ ପାଖରେ। ଆଉ ଯେଉଁମାନେ ଯାଇ ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ କହିବେ ବର୍ଷା ମହାନ୍ତି ବ୍ଲଗ, ଆମେ ବ୍ଲଗ ଦେଖିକି ଏଇ ହୋଟେଲକୁ ଆସିଛୁ, ସେମାନଙ୍କୁ ସ୍ପେଶାଲ ଡିସକାଉଣ୍ଟ ମିଳିବ। ଆଉ ଆପଣମାନେ ହୋଟେଲ ଦେଖନ୍ତୁ କେମିତି ହେଇଛି, ନିଶ୍ଚିତ ମୋତେ କମେଣ୍ଟରେ କହିବେ। ଯେହେତୁ ନୂଆ ହେଇଛି, ଆମେ ବି ଦେଖିନଥିଲୁ, ସେଥିପାଇଁ ଆଜି ଏକାଥରେ ଆମେ ବିଚ୍ ବି ବୁଲିବୁ, ଏଠି ଦୀଘା ଯିବୁ, ତା ଭିତରେ ଆମେ ହୋଟେଲ ବି ବୁଲି ଦେଇଥିଲୁ। ତାପରେ ଏଠି ସମସ୍ତେ ଆମେ ଆସି ଏଠି ଟିକେ ମାନେ ଖିଆପିଆ କରିଦେଇଥିଲୁ। ତାପରେ ଏଠି ସମସ୍ତେ ଟିକେ ଫଟୋ ଭିଡ଼ିଓ ବହୁତ ସାରା ବନେଇ ଦେଇଥିଲୁ। ଯେଉଁମାନେ ଆମ ଭିଡ଼ିଓ ଦେଖିନାହାନ୍ତି, ମୋର ଇନଷ୍ଟାଗ୍ରାମ ଆଇଡି ସୁଦୀପ୍ତି ମହାନ୍ତି, ପ୍ଲିଜ୍ ଯାଇ ଦେଖନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତା ଭିତରେ ଆମେ ଏଠି ବିଚ୍ ପାଖକୁ ଯିବା ରାସ୍ତାରେ, ମାନେ ହୋଟେଲରୁ ବିଚ୍ ହେଉଛି 2-3 ମିନିଟ୍ର ରାସ୍ତା, କିନ୍ତୁ ତା ଭିତରେ ଏତେ ଜୋରସେ ବର୍ଷା ଆସିଲା, ଆମେ ସେଠି ଅପେକ୍ଷା କଲୁ। ଯେମିତି ବର୍ଷା କମିଲାନି, ପୁଣି ଥରେ ଆମେ ସମସ୍ତେ ଯେମିତି ଯାଇଥିଲୁ ସେମିତି ଆମେ ହୋଟେଲକୁ ପଳେଇ ଆସିଲୁ।
ବାପା ଶୋଇପଡ଼ ଗେଲୁ। ଓ ହୋଟେଲ ମାଲିକ, ଓ ମାଲିକ, ଆପଣଙ୍କ ଏଇ ହୋଟେଲ ରେଟ୍ କେତେ ମାଲିକ? ବାପା ଖେଲୁ ଖେଲୁ କରିଦିଅ। କାକୁ କାକୁ ହୋଟେଲ ଖେଲୁ ଖେଲୁ କରିଦିଅ। ମାମା ମାମା ନାଇଁ, ପାପା ଅଛି ଏଠି, ଆସ। ଏ ଫୋନରେ ମୁଁ ଫୋନ୍ କରିପାରିବି ମୋ ଘରକୁ? ଏ ଫୋନଟାରେ ମୋ ଘରକୁ ଫୋନ୍ କରିପାରିବି? କାହିଁକି ଫୋନ୍ କରିପାରିବି ନା? ନା, ଏଇଟା ଚିଟିଂ ଚିଟିଂ।
ବୁଲାବୁଲି ଭିତରେ ଆମେ ଯାଇ ବିଚ୍ ପାଖରେ ପହଞ୍ଚି ଯାଇଥିଲୁ। ଏବେ ପହଞ୍ଚିଲା ବେଳକୁ ବହୁତ ସାରା ଲେଟ୍ ବି ହେଇଯାଇଥିଲା ଆଉ ସେଥିପାଇଁ ଟିକେ ଟିକେ ଅନ୍ଧାର ବି ହେଇ ଆସିଲାନି।
ବାପା, ଏ ବାପା, ଗେଲୁ, ଏ ଗେଲୁରେ ଟାକୁଲୁ ଗେଲୁ ଆମର ଦେଖ। ତ ଫାଇନାଲି ଆମର ପହଞ୍ଚିଲେ ଆଜି। ଏଇଟା ଉଦୟପୁର, ଉଦୟପୁର ନା? ଏଇଟା ଉଦୟପୁର ତ? ହଁ। ଏ ସିଗାଣି କାଟୁଛ କିନ୍ତୁ। ହଁ।
ବର୍ଷା ଗୁସା ହେଇଗଲା ତ କିଛି ଇଏ।
ବାରିଶ ବାରିଶ ବା ଉଲ୍ଟି ପଡ଼ିବ ସାର୍, କହୁନି। ପାଣି ପାଖକୁ କିଏ ଯିବ? ଚାଲ ଚାଲ ଚାଲ।
ଡ୍ୟାନ୍ସ କରିବା ବର୍ଷା, ଷ୍ଟାର୍ଟ କର।
ଆଜ୍ଞା, ଚାଲ।
ମାନେ ଆମେ ଆସି ଆଜି ପହଞ୍ଚିଲୁ ଉଦୟପୁରର। ବର୍ତ୍ତମାନ ଦି ଜଣ ଦାନ୍ତ ଦେଖେଇ ଦେଖି ଚାଲିଛନ୍ତି। ଦି ଜଣ ଦାନ୍ତ ବାଲା ପ୍ରାଣୀ ନା କି? ତ ଏ ଛୁଆ କାହିଁ ହେଲା? ହଁ, ଛୁଆକୁ ଗାଡ଼ିରେ ବସେଇ ଭିଡ଼ିଓ କରିବା ଆଜି। କାକି, ତୁମକୁ ଆଜି ମେଳା, ସରି, ମେଳା କହୁଛି, ବିଚ୍କୁ ଆସିକି କେତେ ଦୁଃଖ ଲାଗୁଛି କୁହ? ସନ୍ଧ୍ୟା ହେଇଗଲାକୁ ନା, ମନ ପୁରା ଦୁଃଖ ନା? ଠିକ୍। ତ ଆମେ ଏବେ ଆସି ଗୋଟେ ପାର୍କ ଆସିଛୁ ଏବେ। ତ ଦୀଘାରେ, ମାନେ ଉଦୟପୁର ପାଖରେ ସେ ପାର୍କଟା। ଏଇଟା ଉଦୟପୁର ଜଷ୍ଟ 500 ମିଟର କି 1 କିଲୋମିଟର ହେବ। ଏଇଟା ଢେଉ ସାଗର। ସାନକା କହିଲେ ଛୁଆର ବି ଟିକଟ କାଟା ହବ ନାକି? ଆମେ ଏବେ ଢେଉ ସାଗରରେ ପହଞ୍ଚିଗଲେ ଏବେ। ଏ ଆମର ଚିଆର ଗୋଟେ ଆସିଛି, ଖେଳନା ଆସିଛି। ବାବା ଦେଖି, ବାବା, ଏ ବାବା, ବଢ଼ିଆ ହେଇଛି। ହେଲା ଢେଉ ସାଗର। ଆୟ, ବଢ଼ିଆ ହେଇଛି ଜାଗାଟା, ଜବରଦସ୍ତ ହେଇଛି ପାର୍କଟା ଗୋଟେ। ଆଉ ଏ ହାର୍ଟ ସେପ୍ ପାର୍କ ଏଟା ଦେଖ।
No, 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 no.
ତାପରେ ଆମେ ମାନେ ପାର୍କଟି ବହୁତ ସୁନ୍ଦର ହେଇଥିଲା, କମ୍ ରେଟ୍ରେ ବହୁତ ସୁନ୍ଦର। ଏସବୁ ଆମେ ଦେଖୁଥିଲୁ ଛିଡ଼ା ହେଇକିନା। ମୋତେ ତ ବହୁତ ଜୋରସେ ଡର ଲାଗୁଥିଲା। ୟାକୁ ଦେଖି ମୋ ପୁଅ ତ ପୁରା କାନ୍ଦିକିନା ଛାନିଆ।
ଏଟା ଚଲୋ ଚଲୋ। ଇଏ ଢେଉ ସାଗର ଦେଖ, ଜବରଦସ୍ତ ହେଇଛି ପାର୍କଟା, କିନ୍ତୁ ବହୁତ ବଡ଼ ପାର୍କଟା।
ରୁଟି ଫୁଟି ବନେଇକି ଖାଇଦେଇ।
ଆସିବ, ମୁଁ ନଉଛି ତାକୁ ତ। ଯା, ପାର୍କରେ ଆଜି ଆମର ରାଧେ ରାଧେ ଗାଇଲେ ବସିକି ବେଶୀ ଦେଖ। ଯାଅ ଠିକ। ବଙ୍କେ ବଙ୍କେ ଯାଇକି ପଡ଼ିଗଲା ଶେଷରେ। ହଁ, ଶୋଇଗଲା ଯା। ଠିକ ଠିକ। ହଁ, ପେସିଙ୍ଗ ଗାଇ ସାରିକି, ଭଜନଟା ଗାଇ ସାରିକି ନମ ହୁଏ ତ ସେ ଜାଣିକି ନମ ହେଇ ପଡ଼ିଲା। ଆଉ ଏଇରେ ଏଇରେ। ତାକୁ ଟିକେ ଭଲ ଲାଗୁଛି। ଏବେ ଆମେ ଟର୍କିସ୍ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛୁ। ବହୁତ ଲମ୍ବା ଲାଇନ୍ ଅଛି, ଦେଖି ୱେଟ୍ କରେ କେତେ ସମୟ ଲାଗୁଛି।
ହାଇ। ସେ ତମ ସେକେଣ୍ଡ ପୁଅ। ଚାଲ, ଇଏ ଫାର୍ଷ୍ଟ ପୁଅ, ସେ ସେକେଣ୍ଡ ପୁଅ। ଚାଲ, ସେମାନେ ଆସିନାହାନ୍ତି, ସେମାନେ ଆସୁଛନ୍ତି। ଚାଲ।
ମାମା କୁଆଡ଼େ ଗଲେ?
ଆସୁଛନ୍ତି, ଆସୁଛନ୍ତି, ସେମାନେ ବି ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଆସୁଛନ୍ତି। ଆରେ ଆସୁଛନ୍ତି ସେମାନେ।
ଏତେ ବଡ଼ ପାର୍କ ଯେ ଆମେ ସମସ୍ତେ ଯେତେ ବୁଲିଲାକୁ ପାର୍କ ସରୁନଥିଲା। ମାତ୍ର ଟିକଟ ଥିଲା 10 ଟଙ୍କା, କିନ୍ତୁ ପାର୍କ ଥିଲା ବହୁତ ବଡ଼। କେଉଁ ପଟେ ବାହାରିବୁ, କେଉଁ ପଟେ ପଶିବୁ, କିଛି ବି ଜାଣିପାରୁନଥିଲୁ। ବହୁତ ବୁଲାବୁଲି ସାରିଲା ପରେ ଘରକୁ ଆସିବା ପାଇଁ ସମସ୍ତେ ପ୍ଲାନ୍ କଲୁ, କିନ୍ତୁ କିଏ କିଏ ଏଠି ରହିଯାଇଛନ୍ତି, ସମସ୍ତେ ଖୋଜିବାରେ ଲାଗି ପଡ଼ିଲେ। ଆମେ ଆସି ବି ମାନେ ବଡ଼ ପିଇସିଙ୍କ ଘରେ ପହଞ୍ଚି
ଦେଖିନେ ପୁରା ଖୁସି ହେଇଯାଏ ପୁରା। ହଁ, ସେ ବେଶୀ ଖୁସି ହେଇନା ବୋଧେ। ଆ କିଟି ଆ।
ବହୁତ ଦିନ ପରେ କିଟି ସମସ୍ତଙ୍କୁ ଦେଖିଲା, ସେଥିପାଇଁ ସେ ବହୁତ ଖୁସି ହେଇଯାଉଥିଲା।
ଆ କିଟି ଆ ଆ ଆ ଆ କିଟି। କିଟି ଦେଖ, ନୂଆ ଗେଷ୍ଟ ମାନେ ଆଇଲେ। ଦେଖ ଦେଖ ଦେଖ, କିଟି ଦେଖ ଦେଖ ଦେଖ, କିଟି ଦେଖ ଦେଖ। ଆମେ ଏବେ ଖିଆଖୁଇ ଚାଲିଛି ସନ୍ଧ୍ୟାବେଳେ। ଖିଆ ସରିଗଲାଣି ଆଉ ଖାଲି କିସ ଖାଇସାରିଲେଣି ଆପଣ? ହେଁ।
ଯେହେତୁ ବହୁତ ଦିନ ପରେ ସମସ୍ତେ ଆଜି ଏକାଠି ହେଇଥିଲୁ, ସେଥିପାଇଁ ସମସ୍ତେ ଗପସପ କରି ପିଇସିଙ୍କୁ ଏଠି ତାଙ୍କ ଘରେ ଏକା ଛାଡ଼ି ଦେଇ ଆମେ ସମସ୍ତେ ବାହାରିଲୁ ଏବେ ଘରକୁ ଯିବା ପାଇଁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ସହଯୋଗ ମୋତେ ବହୁତ ମାତ୍ରାରେ ଦରକାର। ଲାଇକ୍ କରନ୍ତୁ। ଜୟ।